ପିଲାମାନେ ଭଲ ଅଛ? କିଏ ଭଲ ଅଛି? ହାତ ଟେକ, ହାତ ଟେକ, କିଏ ଭଲ ଅଛି? ହଁ, ହାତ ତଳକୁ ପକାଅ। ଆଜି ଆମେ ଗୋଟେ ଗପ ଶୁଣିବା। ପିନୁ, ସିଧା ହେଇ ବସ। ଆଗରୁ ସବୁ ଗପ ଶୁଣିଛ? କି କି ଗପ? ଆଉ କି ଗପ? ଆଉ କି ଗପ? ସମୀକ୍ଷା, କି ଗପ? ତାପରେ ସମୀକ୍ଷା, କି ଗପ? ଆଉ କି ଗପ? ଆଉ ସିଧା ବସ, ସିଧା ବସ। ଆଜି ଆମେ ଗୋଟେ ଗପ ଶୁଣିବା, ଦଳର ବଳ। ହେଲା? ହଁ, ସିଧା ବସ, ସିଧା ବସ। ଆଜି ଆମେ ଗପ ଶୁଣିବା ଦଳର ବଳ। କଣ ଗପ ଶୁଣିବା? ଦଳର ବଳ। ଗୋଟେ ଲୋକ ସେ ଶିକାର କରେଇ ସବୁ ଜଙ୍ଗଲକୁ ଯାଇ ସବୁ ପଶୁ ପକ୍ଷୀକି ମାରିକି ଆଣେ, ହେଲା। ଦିନେ ସେ ଶିକାରୀ ଶିକାର କରିବା ପାଇଁ, ହେଲା, ଜଙ୍ଗଲକୁ ଗଲା, ବୁଝିହେଲା? ଜଙ୍ଗଲକୁ ଗଲା। ବାଇଆ ଶୁଣ, ସମସ୍ତେ ଶୁଣ, ସମସ୍ତେ ଶୁଣ। ଜଙ୍ଗଲକୁ ଗଲା, ଏ ବ୍ୟାଗଟା ଏଇଠି ଥୁଆ ହେଲା ନା? ଗଲା, ଜଙ୍ଗଲକୁ ଗଲା। ସେ କଣ କଲା? ଗୋଟେ ବଡ ଜାଲ ବିଛେଇ ଦେଲା, ହେଲା। ପାରାମାନେ ସବୁ ଆସୁଥିଲେ। ସେ କଣ କଲା? ବଡ ଜାଲ ବିଛେଇ ଦେଲା। ବିଛେଇ ଦେଇକି କଣ କଲା? ତା ଉପରେ ଚାଉଳକୁ ବୁଣି ଦେଲା। ଆରୁ ଶୁଣ, ତା ଉପରେ କଣ କଲା? ଚାଉଳକୁ ବୁଣି ଦେଲା। ବୁଣି ଦେଲା। ତାପରେ କଣ କଲା? ଗଛ ପଛ ପଟେ ଯାଇ ଲୁଚିଗଲା। ଯଦି ସେଇଠି ଛିଡା ହବ, ପାରା ମାନେ ଆସି ଖାଇବେ? ଖାଇବେନି। ସେ କଣ କଲା? ଜାଲ ବିଛେଇ ଦେଲା। ବିଛେଇ ଦେଇ କଣ କଲା? ତା ଉପରେ ଚାଉଳକୁ କଣ କଲା? ଚାଉଳକୁ କଣ କଲା? ଚାଉଳକୁ ବୁଣି ଦେଲା। ବୁଣି ଦେଇକି ସେ ଦେଖିବା ପାଇଁ ସେ ଗୋଟେ ଗଛ ଥିଲା, ସେ ଗଛ ପଛପଟେ କଣ କଲା? ଯାଇକି ଲୁଚିଗଲା। ତାପରେ କଣ କଲା? ଦଳେ ପାରା ସେଇ ବାଟ ଦେଇକି ଯାଉଥିଲେ, ହେଲା। ପାରା ଉପରୁ ସବୁ ଉଡ଼ିକି ଯାଉଥିଲେ, ହେଲା। ତାପରେ କଣ କଲା? ତଳେ ଏତେ ବଡ ଜାଲ ପଡିଥିଲା, ହେଲା। ସେ କଣ କଲେ? ସେ ଜାଲକୁ ଦେଖିପାରିଲେ, କିନ୍ତୁ ତାଙ୍କର ଲୋଭ ହେଲା। ଚାଉଳ ଯୋଉ ପଡିଥିଲା, ସେ କଣ କଲେ? ଲୋଭ ହେଲା। କିନ୍ତୁ ତା ଭିତରୁ ଗୋଟେ ବଡ ପାରା ଥିଲା, ହେଲା। ବଡ ପାରା ଥିଲା, ଚାଉଳ ଖାଇବାକୁ ଲୋଭ। ସେ କଣ କହିଲା? ଚାଉଳ କରିବାକୁ ଲୋଭ କରନା, ତା ଭିତରେ ଯୋଉ ଜାଲ ପଡିଛି, ସୌମ୍ୟ ସିଧା ହେଇ ବସ, ତାପରେ ତା ଉପରେ ଯୋଉ ଜାଲ ପଡିଛି, ସେ ଜାଲରେ ଗଲେ ତମେ କଣ କରିବ? କଣ କରିବ? ଜାଲରେ ଛନ୍ଦି ହେଇଯିବ। ତାର ଶିକାର ଆସି ଶିକାର କରିବାକୁ ନେଇ ପଳେଇବ, ହେଲା। ବଡ ପାରା କହିଲା, ଯାଉନି, ଯାଉନି, ସେଇଠି ଚାଉଳ ଯୋଉ ଚାଉଳ ପଡିଛି, ତା ତଳେ ଜାଲ ଅଛି। ତମେ କଣ କରିବ? ସେ ଚାଉଳ ଯେତେବେଳେ ଖାଇବ, ତମ ଗୋଡରେ ଜାଲ ଛନ୍ଦି ହେଇଯିବ। ତମକୁ ଶିକାର କଣ କରିବ? ତା ଘରକୁ ନେଇଯିବ। କଣ କରିବ? ତାକୁ ମାରିଦବ। ଯାଉନି। ବଡ ପାରା କଥା ଆଉ କେହି ଶୁଣିଲେନି। ତମ ବାପା ଯୋଉ କଥା କହିବେ ତମେ ଶୁଣିବନି? ସେ କଣ କଲା? ତାଙ୍କ ବାପାଙ୍କ କଥା କଣ ହେଲା? ଶୁଣିଲେ ନାହିଁ। କଣ କଲେ? ସମସ୍ତେ ଉଡି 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 ଯାଇକି ସେ ଯୋଉ ଜାଲ ଉପରେ ଯୋଉ ଚାଉଳ ପଡିଥିଲା, ଚାଉଳକୁ ସମସ୍ତେ ଯାଇକି କଣ କଲେ? ଖାଇଲେ। ଆଡେ ଖାଉ ଖାଉ ତାଙ୍କ ପାଦରେ ସବୁ ଜାଲ କଣ ହେଲା? ଗୁରେଇ ହେଇ ଗଲା, ଛନ୍ଦି ହେଇଗଲା, ବୁଝିହେଲା? ଧୀରେ ଧୀରେ ଜାଲ ବିଛାଇ ତା ତଳେ ଚାଉଳ ପକାଇଛି। ସେ କଣ କଲେ? ଖାଇବାକୁ ଯେତେବେଳେ ଆସିଲେ, କଣ କଲା? ତାଙ୍କ ପାଦରେ ଜାଲ ପଡିଗଲା। ପାରା ମାନଙ୍କୁ ତ ଭୋକ ହଉଥିଲା। ସେ ତାଙ୍କର ଜାଲ ଗୁରେଇ ହେଉ ପଛେ, ସେ ତାପରେ ବି ସେ କଣ କଲେ? ଖାଇଲେ। ତାପରେ କଣ କଲା? ଶିକାରୀ ଜାଲ ଦଉଡ଼ି ଟାଣିଥିଲା, ବୁଝିପାରିଲ? ଜାଲ ଦଉଡ଼ି ଟାଣିଥିଲା। ପାରା ମାନଙ୍କର ଗୋଡ କଣ କଲା? ଛନ୍ଦି ହେଇଗଲା। ଛନ୍ଦି ହେଇଗଲା ଯେତେବେଳେ, ସେମାନେ ଜାଲ ଭିତରୁ ଆଉ ବାହାରି ପାରିଲେ ନାହିଁ। ଯଦି ଗୋଡରେ ଆମେ ଗୋଡକୁ, ଆମ ଗୋଡକୁ ଯଦି କିଏ ବାନ୍ଧିଦବ, ଆମେ ଆଉ ଚାଲିପାରିବା? ଚାଲିପାରିବାନି। ତାପରେ ପାରା ମାନ କଣ ହେଲା? ଛନ୍ଦି ହେଇଗଲା ଜାଲ, ସେମାନେ ଆଉ ବାହାରି ପାରିଲେ ନାହିଁ। ତାପରେ କଣ କଲେ? ଜଣେ ଜଣେ ହୋଇ ଉଡ଼ିବାକୁ ଚେଷ୍ଟା କଲେ। ସମସ୍ତେ ବହୁତ ପାରା ପଡ଼ିଯାଇଛନ୍ତି। ଜଣେ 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 ଉଡ଼ିବାକୁ ଚେଷ୍ଟା କଲେ, ଜମା ଉଡ଼ି ପାଇଲେନି। ଉଡ଼ି ପାରିବେ କି? ଉଡ଼ି ପାରିବେନି। ଇଏ ଚେଷ୍ଟା କଲେ, ସେ ଉଡ଼ି ପାରିଲେନି। ସେ ଚେଷ୍ଟା କଲେ, ସେ ଉଡ଼ି ପାରିବେନି, ହେଲା। ପରେ ପାରା ରାଜା କଥା ମନେ ପଡ଼ିଲା, ହେଲା। ତାପରେ ପାରା ରାଜା କଥା ମନେ ପଡ଼ିଲା। ସେ କହିଥିଲା ସବୁବେଳେ ଦଳ ହେଇକି ରହିବ। ତାଙ୍କ ବାପା ଯେ ବଡ ପାରା, ସେ କହିଥିଲା ସବୁବେଳେ ଦଳ ହେଇକି ରହିବ। ପିନୁ, ଦଳ ହେଇକି ରହିବ। ଯଦି ଯୋଉ ବିପଦ ପଡ଼ିଥିବ, ଯଦି ଏକା ସାଙ୍ଗରେ ସମସ୍ତେ ଚେଷ୍ଟା କରିବ, ସେ ବିପଦରୁ ବାହାରି ପାରିବ। ଏମାନେ ତାଙ୍କ କଥା, ବାପାଙ୍କ କଥା ମନେ ପଡ଼ିଗଲା। ସିଏ କଣ କଲେ? ସମସ୍ତେ ଚକମାରି କରିବ। ସେ କଣ କଲେ?
ବାପାଙ୍କ କତିକୁ ହେଲା। ନା, ସମସ୍ତେ କଣ କଲେ? ଡେଣା ମେଲେଇଲେ। ସମସ୍ତେ ଡେଣା ମେଲେଇଲେ, ସମସ୍ତେ ଫୁରକିନା ଉଡ଼ିଲେ। ସେ ଫୁରକିନା ଯେତେବେଳେ ଉଡ଼ିଲେ, ହେଲା, ଫୁରକିନା ଯେତେବେଳେ ଉଡ଼ିଲେ, ସେ କଣ କଲେ? ସମସ୍ତେ ଡେଣା ମେଲେଇଲେ। ଡେଣା ମେଲେଇକି କଣ କଲେ? ସମସ୍ତେ ଧୀରେ ଧୀରେ ଉଡ଼ିବାକୁ ଚେଷ୍ଟା କଲେ। ସମସ୍ତେ ଯେମିତି ଉଡ଼ିବାକୁ ଚେଷ୍ଟା କଲେ, ସେ ଜାଲ କଣ କଲା? ଧୀରେ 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 ଉପରକୁ ଉଡ଼ିଲା। ସେ ଜାଲ ସହ ପାରା ମାନେ କଣ କଲେ? ପାରା ମାନେ କଣ କଲେ? ପାରା ମାନେ ଉଡ଼ିଗଲେ। ଉଡ଼ିଗଲେ, ଉଡ଼ି ଯାଇକି କଣ କଲେ? ଆଉ ଗୋଟେ ଜଙ୍ଗଲରେ ଗୋଟେ ଗଛ ମୂଳରେ ଯୋଉଠି ବଡ ପାରା ଥିଲା, ସେଇଠି ସେ ଯାଇକି ପହଞ୍ଚିଲେ। ହେଲା, ବଡ ପାରାର ମୂଷା ଥିଲା କଣ? ବନ୍ଧୁ। ବନ୍ଧୁ ଥିଲା। ତାପରେ କଣ କଲା? ସେ ମୂଷାକୁ ଡାକିଲା। ମୂଷା ଆସି କଣ କଲା? ଜାଲକୁ ଟୁକ୍ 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 କରିକି କଣ କାଟିଦେଲା। କାଟିଦେଲା, ହେଲା। କାଟିଦେଲା ଯେତେବେଳେ କଣ କଲେ? ପାରା ମାନେ କଣ କଲେ? ସବୁ ଖୋଲିଗଲା ତାଙ୍କ ଗୋଡ। ସେମାନେ ସବୁ କଣ ଉଡ଼ିବାକୁ ଲାଗିଲେ। ଏଥିରୁ ଆମେ କଣ କଲୁ? ଶିଖିଲୁ କଣ? ଶିଖିଲୁ କଣ?
ବାପାଙ୍କ କଥା ମାନିବା ଦରକାର।
ସବୁବେଳେ ବାପାଙ୍କ କଥା ମାନିବା। ଆଉ ଯେତେବେଳେ ଯାଇଥିବା, ସବୁବେଳେ ସାଙ୍ଗ ହେଇକି କାମ କରିବା, ମାଡ଼ଗୋଳ ଲାଗିବା ନାହିଁ। ଦଳ ହେଇକି ଯଦି ଆମେ ଧର ଏଇଠି କଣ ପଡିଛି? ଏ ପାଲଟା ପଡିଛି, ପାଲ ପଡିଛି। ଯଦି ଜଣେ ଜଣେ ଚାହିଁବ, ସେ ଟେକି ପାରିବ କି? ଯଦି ସମସ୍ତେ ଚାହିଁବେ, ତାହେଲେ ଏ ପାଲକୁ ଟେକି ପାରିବା। ହେଲା, ସେଇପାଇଁ ସବୁବେଳେ ସାଙ୍ଗ ହେଇକି କାମ କରିବା। ପାରା ମାନେ ଯଦି ସମସ୍ତେ ନ ଚାହିଁଥାନ୍ତେ, ସେ ଜାଲକୁ ଟେକି ପାରିଥାନ୍ତେ? ଟେକି ପାରିନଥାନ୍ତେ। ଜଣେ ଚାହିଁଥିଲେ ଟେକି ପାରିଥାନ୍ତେ କି? ସମସ୍ତେ ଚାହିଁଲେ ବୋଲି କଣ ହେଲା? ଜାଲ ଟେକି ହେଲା। ତାପରେ ସେମାନେ ତାଙ୍କ ବାପାଙ୍କ ପାଖକୁ ଗଲେ। ତାପରେ କଣ ହେଲା? ମୂଷା ଆସି କଣ କଲା? ଜାଲ କାଟିଦେଲା। ପାରା ମାନେ ଜଙ୍ଗଲରେ କଣ ଦେଖିଲେ? କଣ ଦେଖିଲେ? ଚାଉଳ ବୁଣା ହେଇଥିବାର ଦେଖିଲେ। ପାରା ମାନେ ଚାଉଳ ଦେଖି କଣ କଲେ? ଉଡି ଉଡି ଯାଇକି ଚାଉଳ ଉପରେ ବସିଲେ। ତାପରେ କଣ କଲେ? ଖାଇଲେ। ପାରା ରାଜା କଣ କହିଲେ? ତାଙ୍କ ବାପା, ପାରାଙ୍କ ବାପା ପାରା ମାନଙ୍କୁ କଣ କହିଲେ?
ଯାଉନା, ସେ ଜାଲ ବିଛା ହେଇଛି।
ଯାଉନା, ସେଠି ଜାଲ ବିଛା ହେଇଛି, ଜାଲ ବିଛା ହେଇଥିଲେ ତମ ଗୋଡ ଫସିଯିବ, ଶିକାରୀ ତାଙ୍କୁ ଧରି ନେଇକି ଘରକୁ ଯିବ ପଳେଇ। ତାପରେ ପାରା ମାନେ କିପରି ରକ୍ଷା ପାଇଲେ? କିପରି ରକ୍ଷା ପାଇଲେ? ସମସ୍ତେ ଡେଣା ମେଲେଇଲେ। ତାପରେ କଣ ହେଲା? ଉଡି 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 ତାଙ୍କ ବାପାଙ୍କ ପାଖକୁ ପଳେଇଲେ। ଏଥିରୁ ଆମେ